ମହିଳା ମହାସଂଘର ସଭାନେତ୍ରୀ ଏବଂ ସମ୍ପାଦିକାଙ୍କ ବିରୁଦ୍ଧରେ ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମ ପଞ୍ଚାୟତର ମହିଳା ମହାସଂଘର ଇସି ସଦସ୍ୟମାନେ ବିଡିଓଙ୍କୁ ଏକ ଅଭିଯୋଗପତ୍ର ଦେବା ସହିତ ପଞ୍ଚାୟତ ସମିତି କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, ଉକ୍ତ ମହାସଂଘର ସଭାନେତ୍ରୀ ସ୍ୱର୍ଣ୍ଣଲତା ସେନାପତି ଏବଂ ସମ୍ପାଦିକା ପଙ୍କଜରୀ ପାତ୍ରଙ୍କ ମନୋମୁଖୀ କାର୍ଯ୍ୟ କରୁଛନ୍ତି। ଉଭୟଙ୍କର ମନୋମୁଖୀ କାର୍ଯ୍ୟକଳାପରେ ସିଆର୍ପି, ଏମ୍ବିକେ ନିଯୁକ୍ତି ଅନିୟମିତତା ତଥା ଆର୍ଥିକ ହେରଫେରକୁ ନେଇ ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାର କିଛି ପ୍ରଭାବ ନ ପଡ଼ିବାରୁ ଗତ ଫେବୃଆରୀ ମାସରେ ମହିଳା ମହାସଂଘର ସଦସ୍ୟମାନେ ବିଡିଓଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ବିଡିଓ ଏହି ସମସ୍ୟାର ସମାଧାନ ଏପ୍ରିଲ ମାସରେ ହୋଇଯିବ ବୋଲି ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଧାରଣାକୁ ପ୍ରତ୍ୟାହୃତ କରିଥିଲେ। କିନ୍ତୁ ଆଜକୁ 5 ମାସ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ତେଣୁ ପୁଣି ଥରେ ମହିଳାମାନେ ଏସବୁ ବିଷୟକୁ ବିଡିଓଙ୍କୁ ଦୃଷ୍ଟିଗୋଚର କରିବା ନିମନ୍ତେ ଆସିଥିଲେ। ବିଡିଓ କୌଣସି କାର୍ଯ୍ୟ ପାଇଁ ବାହାରକୁ ଯାଇଥିବାରୁ ଏବିଡିଓଙ୍କୁ ଲିଖିତ ଭାବେ ପୁଣି ଏକ ଅଭିଯୋଗ ଦେଇଛନ୍ତି। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
କ'ଣ ଆପଣଙ୍କ ପରିଚୟ କ'ଣ?
ମୋ ନାଁ ବର୍ଷାରାଣୀ ସାହୁ। ମୁଁ ଭଗବାନପୁର ମା ମଙ୍ଗଳା ସ୍ୱୟଂସହାୟକ ଗୋଷ୍ଠୀର ସେକ୍ରେଟାରୀ।
କ'ଣ ଆପଣଙ୍କ ସମସ୍ୟା ହେଇଛି? କ'ଣ ପାଇଁ ଆସିଥିଲେ ଆପଣଙ୍କର ବିଡିଓ?
ଆମର ସମସ୍ୟା ହେଇଛି ଯେ ଭଗବାନପୁର ମହାସଂଘର ମହାସଂଘ ହେଇଥିଲା ଆମର ମାର୍ଚ୍ଚ ମାସ ଫେବୃଆରୀ 14 ତାରିଖରେ ମହାସଂଘ ହେଇଥିଲା। କିନ୍ତୁ ଆମର 20 ଜଣ ଏସି ମେମ୍ବରକୁ ଯେଉଁ ସଂଘ କରାହେଇଥିଲା, 20 ଜଣଙ୍କ ଭିତରେ ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯାହାକୁ ସମର୍ଥନ କରିଥିଲୁ, ସିଏ ତାଙ୍କ ମନମୁଖୀ ଶାସନ କାର୍ଯ୍ୟକ୍ରମ କରୁଛନ୍ତି। ଆମକୁ ସେମାନେ କୌଣସି ମିଟିଂ ଆଟେଣ୍ଡ କରିବା ପାଇଁ ଡକାଉନାହାନ୍ତି। ସିଆର୍ପି, ଏମ୍ବିକେ ଫର୍ମ ବି ଆମକୁ ଦେଇନାହାନ୍ତି। ସେମାନେ ବି ବଣ୍ଟନ କରିଥିଲେ, ସେଥିରେ ବି କମ୍ପ୍ଲେନ୍ କରିଥିଲୁ। ଏବେ ବି ପଇସା ଉଠାଇ ଦେଇକି ଆମକୁ ଜଣେଇନାହାନ୍ତି। ସେଥିପାଇଁ ଆମ ଦାବି ପୂରଣ କରିବା ପାଇଁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ। ଯଦି ଆମ ଦାବି ପୂରଣ କରାନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।